ମୁଁ ତାଙ୍କ ଭଉଣୀ ହେବି, ସିଏ ମୋ ଭାଇ ଯିଏ ମରିଯାଇଛନ୍ତି।
ତା ନାଁ କଣ?
ତାଙ୍କ ନାଁ ନରସିଂହା।
ହଁ, କଣ ହେଲା କେମିତି କହିଲ?
ଆରେ ସେ ସକାଳେ କିଏ ଏମିତି କହିଥିଲା କୁଆଡ଼େ ସେ ନାଳ ଭିତରେ କଚଡ଼ା ଅଛି ସଫା କର ବୋଲି। ମୋ ବଡ଼ ଭାଇ ସିଏ 2 ଜଣ କରିଥିଲେ। ମୋ ବଡ଼ ଭାଇ ଉପରେ ଥିଲେ, ସେ ମଝିଆ ଭାଇ ସେ ତଳକୁ ଯାଇକି ଓହ୍ଲେଇଥିଲେ। ସେ ଟିକେ ଆଗକୁ ପଳେଇଲା କାଳ ଭିତରକୁ, ସେ କାଳ ଭିତରେ ଯାଇ ଗଳିକି ସେ ମରିଗଲେ। ତାଙ୍କ ପୁଅ ଝିଅ ଅଛି ଗୋଟେ, ଆଉ ବୁଢ଼ୀ ମାଆଟେ କିଏ ଦେଖିବ? ସେ ଏମଡି ଆସିକି ଦେଖିଦେବ? କିଏ ଆସିକି ଦେଖିବେ?
କିଏ ଡାକିଥିଲା? ଜାଇକା ବାଲା?
ଜାଇକା ବାଲା ଏମଡି କିଏ ଡାକିଥିଲା କୁଆଡ଼େ ତାକୁ। 3 ଦିନ ଅଛି କାମ ଅଛି, 3 ଦିନ ଅଛି କାମ ଅଛି, ଦେଖାଯାଉନି ନା କ'ଣ?
ସେ ନିଜେ ନାଳରେ ପଶି କାମ କରୁଥିଲା?
ଗୋଡ଼ ହଁ, ସେ ଏମଡି କିଏ କହିଥିଲା କୁଆଡ଼େ ଯାଇକି ସେ ଅଳିଆଟା କାଢ଼ଟା ବୋଲି। ସେ ଆପେ ଯାଇକି କାଢ଼ିଦେବ ନା କ'ଣ?
ଜଣା ପଡ଼ିଲା କେମିତି ଭିତରେ ସେ ପଶି ଯାଇଛନ୍ତି ବୋଲି?
ଆରେ ସେ ଭାଇ ଥିଲା ନା, ସେ ଭାଇ ଥିଲା, ସେ ଭାଇ ଦେଖିଥିଲା।
କାମ କରୁଥିଲେ।
ସେ ଭିତରେ କ'ଣ ପଳେଇକି ସେ ସେ ଯାଇକି କାଢ଼ିଲା ବେଳକୁ ସେ କ'ଣ ଉଠେଇଲା ବେଳକୁ ସେ ତ ମରିଯାଇଛି।
ବୁଡ଼ିଗଲା ପାଣି ଭିତରେ?
ହଁ, ପାଣି ଭିତରେ ବୁଡ଼ିଗଲା।
କିଛି ଦେଇଥିଲେ ସୁରକ୍ଷା ପାଇଁ? କିଛି ପିନ୍ଧିଥିଲେ ତାକୁ ହେଲମେଟ, ଜ୍ୟାକେଟ, ଜୋତା କିଛି?
ନା, କିଛି ପିନ୍ଧି ନାହାନ୍ତି, କିଛି ତ ପିନ୍ଧି ନାହାନ୍ତି। ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଗଞ୍ଜିଟା ଗୋଟେ ପିନ୍ଧିକି ସେ ଯାଇଥିଲା କୁଆଡ଼େ।
ଆଇଲୁ ଏଇଠି।
ପାଣି ପିଇ ଦଉଛି, ପାଣି ପିଇ ଦଉଛି।
ଆମେ।
ଜେ କାମେଶ୍ୱର ରାଓ, କର୍ପୋରେଟର, 35 ନମ୍ବର ୱାର୍ଡ଼।
ବର୍ତ୍ତମାନ ଦେଖାଯାଉଛି କଣ୍ଟିନ୍ୟୁସ୍ ପର୍ପସରେ ଗୋଟେ ପରେ ଗୋଟେ ଜୀବନ ଯାଉଛି। ପୁଣି ଏବେ ଗୋଟେ ଦୁର୍ଘଟଣା ଘଟିଥିଲା, ତାର ମାତ୍ର ଗୋଟେ ଦିନ ପରେ ପୁଣି ଆଜି ଗୋଟେ ଦୁର୍ଘଟଣା, କଣ କହିବେ?
ସେଇ ବିଷୟରେ ମାନ୍ୟବର ବିଧାୟକ ଆଜି ଗୋଟେ ରିଭ୍ୟୁ ମିଟିଂ ଡାକିଥିଲେ। ଆମେ ସେ ମିଟିଂରେ ଥିଲୁ। ଜଷ୍ଟ ମୁଁ ମିଟିଂ ସାରିକି ଆସିକି ଘରେ ଖାଉଛି, ଏଠି ସ୍ଥାନୀୟ ଲୋକ କିଛି ଯାଇକି ମୋ ଘରେ ପହଞ୍ଚିଲେ, କହିଲେ ଏଭଳି ଗୋଟେ ଘଟଣା ଘଟିଯାଇଛି।
କଣ ଦେଖିଲେ ବର୍ତ୍ତମାନ?
ମୁଁ ଆସିକି ପହଞ୍ଚିବା ଭିତରେ ବଡି ଯାଇକି ବଡ଼ିକି ନେଇଗଲାଣି ଆମର ପୋଷ୍ଟମର୍ଟମ୍ ହଲ୍, ଆମର ମେଡ଼ିକାଲକୁ। ଏଠି ସ୍ଥାନୀୟ ଲୋକ କହିଲେ ଯେ ମଝିରେ ମଝିରେ ତାଙ୍କୁ ଡାକନ୍ତି ସେ ଜାଇକା ଅଫିସର ଯେ ଏଇ ଯେଉଁ ଅଳିଆ ଫଳିଆ ହେଇଛି ଡ୍ରେନ୍ରେ ସେ ସଫା କରିବା ପାଇଁ। ଇଏ ଆଜି ବି ଯାଇଥିଲେ କାମ କରିବା ପାଇଁ, ସେ ଡ୍ରେନ୍ରେ ବୁଡ଼ିକି ମରିଗଲା। ଆପଣ ଦେଖିବେ, ଆମେ ପଣ୍ଡାବାବୁଙ୍କୁ ଫୋନ୍ କରି ପଚାରିଲୁ ଏଭଳି ଅବସ୍ଥା ହେଲା, ଆପଣ ପୁଣି ପଣ୍ଡାବାବୁ ଯିଏ ଜାଇକାର ଅଛନ୍ତି, ସିଏ ସେଇଠୁ ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ନାଇଁ, ଆମେ କାହାକୁ ଡାକିନୁ। ମୁଁ କହିଲି ଯଦି ଡାକିନ ତାହେଲେ ତୁମେ ସେଠି ବ୍ୟାରିକେଡ଼ ଦେଇନ କି ସେଠି କିଛି ସୁରକ୍ଷା କର୍ମୀ ତ ରଖିଥାନ୍ତ ଯେ ସେଠି ଲୋକଙ୍କୁ ଯିବା ପାଇଁ ବନ୍ଦ କରିବା ପାଇଁ। ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଲୋକଙ୍କୁ ପଠେଇକି ସାଙ୍ଗେ ସାଙ୍ଗେ ଅବିକା ବ୍ୟାରିକେଡ଼ ଲଗାଇବା ପାଇଁ ଚେଷ୍ଟା କରୁଥିଲେ। ଆମେ ତାଙ୍କୁ ବନ୍ଦ କରିଛୁ ଯେ ମଣିଷ ମଲା ପରେ ବ୍ୟାରିକେଡ଼ ଲାଗିବ? ଏମିତି ବାରମ୍ବାର କେତେ ଲୋକଙ୍କୁ ଆଉ ମାରିବ ଜାଇକା?
କଣ ଚାହୁଁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ତାର କ୍ଷତିପୂରଣ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ତାକୁ। ବୟସ ଜମାରୁ 27-28 ହେବ। ତାକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ନଦେଲା ଯାଏଁ କଂଗ୍ରେସ ତରଫରୁ ଆମେ ଏଠି ରାସ୍ତା ରୋକ କରିବୁନି।
ମା, କଣ ହେଲା ଏଠି ଘଟଣା?
ସେ କାମ ଜାଇକା ବାଲା କହିଛନ୍ତି ଅଳିଆ ବହୁତ ଅଛି ତ ଅଳିଆ ସଫା କରିଦିଅନ୍ତୁ, 1000 ଟଙ୍କା 2 ଜଣଙ୍କୁ ଦବ କହିକି। ଆମ ବାବୁ ଉପରେ ଅଛନ୍ତି, ଆମ ଦିଅର ତଳକୁ ଯାଇଛି। ସଫା କରୁ କରୁ ସେ ବୁଡ଼ିଗଲା।
ନିଜେ ନଳାରେ ବୁଡ଼ିକି ସଫା କରୁଥିଲା?
ହଁ, ନାଳରେ ବୁଡ଼ିଗଲା। ଆମ ବାବୁ ଉପରେ ଅଛି, କାନ୍ଥ ଉପରେ ରହି ରହିକି ଟାଣୁଛି ବାଉଁଶ ସାଙ୍ଗରେ ଅଳିଆ। ସେ ତଳକୁ ପଳେଇଲା। ଆମ ଦିଅର ବୁଡ଼ି ଯାଉଛି, ବୁଡ଼ିଗଲା।
ତାପରେ କଣ ହେଲା?
ଆମେ କହିଲେ ହାତ ଦେ ଦେ କହିକି ସେ ଉଠିଲା, ଉଠିକି ପୁଣି ଛିଡ଼ା ହେଇଗଲା। ଛିଡ଼ା, ହଁ, ଗଞ୍ଜି ପ୍ୟାଣ୍ଟ ପିନ୍ଧିଛି।
ସେଫ୍ଟି କିଛି ପିନ୍ଧିଥିଲେ?
ହଁ, ନାଇଁ, କିଛି ନାହିଁ।
ସୁରକ୍ଷା ପାଇଁ କିଛି ହେଲମେଟ, ଜ୍ୟାକେଟ, ଜୋତା?
ଖାଲି ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକି ଓହ୍ଲେଇଛି କଚଡ଼ା ଅଳିଆ ଉଠାଇବା ପାଇଁ।
ଏଠି ପ୍ରଥମ ଥର ପାଇଁ ପୂର୍ବରୁ ବି?
3 ଦିନଠୁ କରୁଛନ୍ତି ସାର୍, କରୁଛନ୍ତି।
ଠିକ ଅଛି, ଠିକ ଅଛି।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ।
ଭାଇ, ଯୋଉ ଘଟଣା ଘଟିଛି ଆ ଉପରେ କଣ କହିବେ?
ଦେଖନ୍ତୁ, ଆମ ପାଖକୁ ଫୋନ୍ କଲା ଯେତେବେଳେ କହିଲେ ଜାଇକା ଡ୍ରେନ୍ରେ କାମ କରୁଥିଲା ବେଳେ ଗୋଟେ ଶ୍ରମିକର ଡେଥ୍ ହେଲା। ଆମେ ଯେତେବେଳେ ଗଲୁ ଏସ୍ସିବିରେ ଦେଖିଲୁ ସେ ଅଲରେଡ଼ି ଡେଥ୍ ଅଛି। ତାଙ୍କର ଯିଏ ଅଛନ୍ତି ଜାଇକାର ଇନଚାର୍ଜ, ଯିଏ ପଣ୍ଡାବାବୁ ବୁଝାବୁଝି କରୁଛନ୍ତି, ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ଆମେ କହିଲୁ ଏମିତି କ'ଣ ଘଟଣା ଘଟିଛି ନା, କହିଲେ ଯେ ବ୍ୟାରିକେଡ଼ ଟୋଟାଲ୍ ଅଛି, ସିଏ ତା ନିଜ ମନକୁ ମନ ଯାଇଛି। ଅଞ୍ଚଳରେ ଆସିକି ଆମେ ବୁଝିଲୁ ଯେ କି ତାକୁ ଏମିତି ଟେମ୍ପୋରାରୀ କାମରେ ଲଗାନ୍ତି, ଡେଲି ଲେବର ହିସାବରେ ତାଙ୍କର ଯାହା ପଇସା ଦିଅନ୍ତି, ସେ ଅଳିଆ ସଫା କରିବାକୁ ଲଗାନ୍ତି। ଗୋଟିଏ କଥା, ଯେତେବେଳେ ଅଧିକାରୀ କହୁଛନ୍ତି ଏଠି ବ୍ୟାରିକେଡ଼ ଅଛି, ଆପଣମାନେ ବି ଗଣମାଧ୍ୟମରେ ଦେଖିପାରିବେ କେତେ ବ୍ୟାରିକେଡ଼ ଅଛି, କେତେ ସିକ୍ୟୁରିଟି ଆଣ୍ଡ ସେଫ୍ଟି ଅଛି। ତେଣୁ ଇଏ କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ କଟକବାସୀଙ୍କ ଜୀବନ ନେବା ପାଇଁ ଏ ଜାଇକା ଯନ୍ତ୍ରଣା ଆଣିଛି ଏବଂ ୟା ଦେହରେ ମେୟର, ବିଧାୟକମାନେ ମଧ୍ୟ ନୀରବ ଅଛନ୍ତି। ଏଥିରେ ଅନେକ ଜୀବନ ଗଲା ପରେ ମଧ୍ୟ ତାଙ୍କ ନିଦ ଭାଙ୍ଗୁନି। ଆଉ କେବେ କେତେ ମୁଣ୍ଡ ଗଲେ ତାଙ୍କ ନିଦ ଭାଙ୍ଗିବ, ସେଇଟା ଗୋଟେ କୋଶ୍ଚିନ୍ ମାର୍କ ହେଉଛି।